ଯାତ୍ରା ଜଗତରେ ଏବେ ଗୋଟିଏ ନାଁକୁ ନେଇ ସବୁଠି ଚର୍ଚ୍ଚା। ସେ ନାଁଟି ହେଉଛି ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କର ଅସଲ ନାଁ ହେଉଛି ଅନନ୍ତ ଧଳ। କିନ୍ତୁ ଅନନ୍ତ ଧଳ କହିଲେ କମ୍ ଲୋକ ଚିହ୍ନିବେ, ଆଉ ନାଣ୍ଡୁ ବାବୁ କହିଲେ ଅଧିକ ଲୋକ ଚିହ୍ନିବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ନାଣ୍ଡୁ ନାୟକ ନା ଖଳନାୟକ? ଏଇ ନାଣ୍ଡୁ ବାବୁ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ। ପ୍ରଥମ ଫଟୋଟି ହେଉଛି ନାଣ୍ଡୁ ବାବୁଙ୍କର, ଆଉ ତିନି ଜଣ ହେଉଛନ୍ତି କଳାକାରମାନଙ୍କର। ସେ ବାବୁ ଏଇଥିପାଇଁ ସେ ମାଲିକ ଟଙ୍କା ରଖିଛନ୍ତି, ଆଉ ତିନି ଜଣ ପୀଡ଼ିତ ବା ପୀଡ଼ିତା, ଯେଉଁମାନେ କହିଛନ୍ତି ଯେ ନାଣ୍ଡୁ ବାବୁ ତାଙ୍କୁ ଅତ୍ୟାଚାର କରିଛନ୍ତି। ସତରେ ନାଣ୍ଡୁ ବାବୁ ଖଳନାୟକ କି ନା ସେ ସତରେ ନାୟକ ଆଉ ତାଙ୍କୁ ବଦନାମ କରାଯାଉଛି? ନାଣ୍ଡୁ ବାବୁଙ୍କର କଥା କେବେଠାରୁ ଚର୍ଚ୍ଚାରେ ଆସେ ଦର୍ଶକ ବନ୍ଧୁ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଜଣେ ସାଧାରଣ ସାମ୍ବାଦିକ ହିସାବରେ ଆମେ ନାଣ୍ଡୁ ବାବୁଙ୍କୁ ଚିହ୍ନି ନଥିଲୁ। ଶୁଣିଥିଲୁ ଯେ ତୁଳସୀ ଗଣନାଟ୍ୟର ଜଣେ ମାଲିକ ଅଛନ୍ତି। ମାଲିକ ଅର୍ଥାତ୍ ଅନେକ ଲୋକଙ୍କୁ ରୋଜଗାର ଦଉଥିବେ। ରୋଜଗାର ଦେବାର ଅର୍ଥ ନୁହେଁ ଅତ୍ୟାଚାର କରିବା। ମୁଁ ଆପଣଙ୍କୁ କାମ ପାଇଁ ଟଙ୍କା ଦେଇପାରେ, କିନ୍ତୁ ଅତ୍ୟାଚାର କରିପାରିବି ନାହିଁ। ମୁଁ କହୁନାହିଁ ଯେ ନାଣ୍ଡୁ ବାବୁ ଅତ୍ୟାଚାର କରିଥିବେ, କିନ୍ତୁ ଯାହା ଅଭିଯୋଗ ହେଉଛି, ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ତିନି ଜଣ ଅଭିଯୋଗ କରୁଛନ୍ତି। ପ୍ରଥମେ ନରୀ ବାବୁ ଆସି କହିଲେ ଯେ ନାଣ୍ଡୁ ବାବୁ ମତେ ନଙ୍ଗଳା କରି ବାଡ଼େଇଲେ, ମୋ କାନ ପାଖରେ ଚାପୁଡ଼ା ମାରିଲେ। ଦେଖାଉଛନ୍ତି ନରୀ ବାବୁ, ଦେଖନ୍ତୁ ଏ ଭିଜୁଆଲଟି ସମସ୍ତଙ୍କ ପାଖକୁ ପହଞ୍ଚିଥିଲା। ନାଣ୍ଡୁ ବାବୁ ବି ଉତ୍ତର ଦେଲେ, ଟଙ୍କା ଫେରାଇବା ପାଇଁ ଆସିଥିଲା, ମୁଁ ଜମା ମାରି ନାହିଁ, ମିଛ କଥା କହୁଛନ୍ତି। ଆଉ କଳାକାର ମାନେ କୁଆଡ଼େ ବିଭିନ୍ନ ଜାଗାରେ ସେଟିଂ ହେଇ ମୋ ଠାରୁ କେବଳ ଟଙ୍କା ନେଇଯାଉଛନ୍ତି। କିନ୍ତୁ ମୋର ପ୍ରଶ୍ନ ନାଣ୍ଡୁ ବାବୁଙ୍କୁ, ଆପଣ ଏତେ ଦାନୀ କର୍ଣ୍ଣ ହୋଇ ଟଙ୍କା କାହିଁ ଦଉଛନ୍ତି? ବିନା ଡିଲ୍ରେ ଯାତ୍ରାରେ ଟଙ୍କା କାରବାର ହେଉଛି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କିଛି ସାଦା କାଗଜ ଧରି କିଛି ପଇସା ରଖିଥିବା ବ୍ୟକ୍ତି ସିଗ୍ନେଚର ମାରିଦେଇ ଟଙ୍କା ନେଣଦେଣ କରୁଛନ୍ତି। ଟଙ୍କା ଦଉଛ କାହିଁକି, ଟଙ୍କା ଫେରଉନାହାନ୍ତି କାହିଁକି? କାମ ଏବଂ ଟଙ୍କା ଭିତରେ ଭାରି ଏମାନଙ୍କର ତାରତମ୍ୟ। ଦ୍ୱିତୀୟ କଥା ହେଉଛି, ମାମୁନି ବୋଲି ଜଣେ କଳାକାର, ସେ ତ ଅଡିଓ ରେକର୍ଡିଂ ଦେଖେଇଲେ। ସେ ଦେଖେଇଲେ ଯେ ନାଣ୍ଡୁ ବାବୁ ତାଙ୍କୁ ଗାଳି ଦଉଛନ୍ତି, ନାଣ୍ଡୁ ବାବୁ ତାଙ୍କୁ ମାରିବା ପାଇଁ ପ୍ରୟାସ କରୁଛନ୍ତି। ଏଇଠି ବି ଟଙ୍କା କଥା ଆସିଲା। ନାଣ୍ଡୁ ବାବୁ କହିଲେ, ମୁଁ କାହାକୁ ଡରେନି, ତମେ ଗଣମାଧ୍ୟମରେ ଯେତେ ବଦନାମ କରିବା କଥା କହ, ମୁଁ ଷ୍ଟ୍ରଙ୍ଗ ହେଇକିରି ଅଛି, ମୋ ଟଙ୍କା ମତେ ଫେରେଇ ଦିଅ। ଟିଭିରେ ଆସି କହୁଛନ୍ତି ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କର ସାହସକୁ ମାନିବା ପାଇଁ ପଡ଼ିବ। ବୋଧହୁଏ ବଡ଼ ଲୋକଟିଏ, ବୋଧହୁଏ ନେତାମାନଙ୍କୁ ଚିହ୍ନିଥିବେ, ବୋଧହୁଏ ତାଙ୍କର କେହି କିଛି କରିପାରିବେନି, ଭାରି ଆତ୍ମବିଶ୍ୱାସରେ ସେ କୁହନ୍ତି। ଆଉ ଜଣେ ମହିଳା ହଠାତ୍ ଆସି ଆଜି କହିଲେ ଯେ ନାଣ୍ଡୁ ବାବୁ ତାଙ୍କୁ କୁଆଡ଼େ କହିଲେ ଯେ ହୋଟେଲକୁ ଆସିବ, ତାପରେ ଯାଇ ହିରୋଇନ ହବ। ଏ କଥାରେ କେତେ ସତ୍ୟତା ଅଛି ଆମେ ଜାଣିନାହୁଁ, କିନ୍ତୁ ମହିଳା ଜଣକ କାନ୍ଦି କାନ୍ଦି କହୁଥିଲେ ଯେ ନାଣ୍ଡୁ ବାବୁ ମତେ ହୋଟେଲ ଆସିବା ପାଇଁ କହିଲେ, ବେଡ୍ ଟଚ୍ କରିବା ପାଇଁ ଚେଷ୍ଟା କଲେ। ଯାତ୍ରା ଜଗତରେ 3 ମାସ ମଧ୍ୟରେ କାହିଁ ଆଉ କୋଉ ବାବୁଙ୍କ ଉପରେ ତ ଏତେ ଅଭିଯୋଗ ଆସିନି, ନାଣ୍ଡୁ ବାବୁଙ୍କ ଉପରେ ଏତେ ଅଭିଯୋଗ କାହିଁକି? ମୁଁ କହୁନି ଅଭିଯୋଗ ସତ ହେଇଥିବ। ନାଣ୍ଡୁ ବାବୁ ଜଣେ କଣ କରିତକର୍ମା ଯେ ତାଙ୍କ ନାଁରେ ଏତେ ଅଭିଯୋଗ? କିଏ ରେକର୍ଡିଂ ଦେଲାଣି, କିଏ ପ୍ରମାଣ ଦେଖେଇଲାଣି, କିଏ ହୋଟେଲ କଥା କହିଲାଣି, କିଏ କହିଲାଣି ଯେ ମୋ ସ୍ତ୍ରୀକୁ ନେଇ ଯାଇଛନ୍ତି ନାଣ୍ଡୁ ବାବୁ, ସୋନାଲିଙ୍କର ହଜବେଣ୍ଡ। ଏବଂ ଏଇ ସୋନାଲିଙ୍କର ନାଁ ନେଇ ଆଜି ଆଉ ଜଣେ ମହିଳା ବି କହୁଛନ୍ତି ଯେ ସୋନାଲିଙ୍କ ସହିତ ତାଙ୍କର ସମ୍ପର୍କ ଅଲଗା ହେଇପାରେ। ଆମେ ଏକଥା କହୁନାହୁଁ, ଯାହା ଅଭିଯୋଗ ଗୁଡ଼ିକ ଆପଣଙ୍କୁ ଶୁଣାଉଛୁ। ଯାତ୍ରା ଜଗତର ଭିତିରି କଥା ଏବଂ ପଛପଟର କଥା ରାଜ୍ୟକୁ ହଲଚଲ କରୁଛି। ରଙ୍ଗ ବୋଳା ମଣିଷର ରଙ୍ଗହୀନ ଶରୀରରେ କିପରି ଅନେକ ରଙ୍ଗ ଥାଏ, ଯାତ୍ରା ଜଗତର ରଙ୍ଗୀନ ଦୁନିଆ ପଛପଟର କଳା କାହାଣୀ କେମିତି ଥାଏ, ଠାଟ ବାଟରେ ରହୁଥିବା ଟଙ୍କା ବହୁତ ରଖିଥିବା ବାବୁମାନେ ଅତ୍ୟାଚାର କରନ୍ତି କି ନାହିଁ, ଯେଉଁ କଳାକାରମାନେ କାମ କରିବା ପାଇଁ ଆସନ୍ତି ସେମାନେ ସତରେ ଶୋଷିତ ହୁଅନ୍ତି ନା ସେମାନେ ବି ଅଭିଯୋଗ କରନ୍ତି? ଟଙ୍କା ନୋଟ ପାଇଁ ଏ ସମସ୍ତ କଥା ଘୂର୍ଣ୍ଣାୟମାନ ଗତିରେ ହେଉଥାଏ। ବାବୁଠାରୁ କଳାକାର ପର୍ଯ୍ୟନ୍ତ ଏ କଥା ଘୁରି ଚାଲିଛି। କିନ୍ତୁ ଯାହା ପାଖରେ ଟଙ୍କା ଅଛି ସେ ସବୁବେଳେ ବଡ଼ ନୁହେଁ, କିମ୍ବା ଯିଏ କଳାକାର ସେ ସବୁବେଳେ ବଡ଼ ନୁହେଁ। ମାଲିକ ଏବଂ କଳାକାର ପରିପୂରକ ନ ହୋଇପାରିଲେ ଯାତ୍ରା ଜଗତରେ ଥିବା କଳଙ୍କ କେବେ ହେଲେ ବି ଆଗକୁ ବଢ଼ିପାରିବ ନାହିଁ। ଯାତ୍ରା ଜଗତର କିଛି ଅଶ୍ଳୀଳ ଦୃଶ୍ୟ ପାଇଁ ଯାତ୍ରା ସେମିତିରେ ବଦନାମ ହେଲାଣି। ଆଉ ଏମିତି ନାଣ୍ଡୁ ବାବୁ ଏବଂ କଳାକାରମାନଙ୍କର ଅଭିଯୋଗ ଯାତ୍ରା ଜଗତ ଭଳି କଳା ଜଗତ ଉପରେ କଳା ଛିଟା ଲଗାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଗର୍ବ ଅହଙ୍କାର ଛାଡ଼ି ସରକାରଙ୍କୁ ମଧ୍ୟ ଅନୁରୋଧ ଯେ ଏମାନଙ୍କର ଗର୍ବ ଭଙ୍ଗାଯାଉ, ଏମାନଙ୍କ କାମକୁ ଗୋଟିଏ ଲାଇନକୁ ଅଣାଯାଉ ଏବଂ ଏମାନଙ୍କୁ ପାନେ ପାନେ ଦିଆଯାଉ ଯେ ଭବିଷ୍ୟତରେ ଏମିତି କାମ କରିବା ପାଇଁ ଅନେକ ଲୋକ ଡରିବେ। ସେଇଥିପାଇଁ ଏ କଥାଟି ଗୁରୁତ୍ୱ ରଖେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଇଫୋନକୁ ବହୁଳ ଭାବରେ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ ଦୁଃଖଦ ଖବର ହେଇପାରେ। କୁହାଯାଉଛି ଭବିଷ୍ୟତରେ ଆଇଫୋନ ବନ୍ଦ ହେଇଯାଇପାରେ। ମୋର ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାହିଁକି ବନ୍ଦ ହେଇଯାଇପାରେ? ଟ୍ରମ୍ପଙ୍କର କିଛି ଭୁଲ କାମ ପାଇଁ ତ ଆଇଫୋନ ବନ୍ଦ ହେଇଯାଇପାରେ ବା ଦାମୀ ହେଇଯାଇପାରେ। ଟ୍ରମ୍ପ କହୁଛନ୍ତି ଯେ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନ କରାଯାଉ, କାରଣ ଭାରତରେ କଲେ ହିଁ ଶସ୍ତା ଆଇଫୋନ ମିଳିପାରିବ, ସମସ୍ତେ କିଣିପାରିବେ ଏବଂ ବଜାର ପଡ଼ିପାରିବ। ଏଇଟା ତ ଗୋଟିଏ ପକ୍ଷ, କିନ୍ତୁ ଆର ପକ୍ଷଟି ହେଉଛି ନୂଆ ଫୋନଟିଏ ମାର୍କେଟକୁ ଆସିବା ପାଇଁ ଯାଉଛି, ତା ପୁଣି ଆମେରିକାରୁ, ତା ପୁଣି ଟ୍ରମ୍ପଙ୍କର ପୂର୍ବତନ ବନ୍ଧୁ ଏଲନ୍ ମସ୍କ ଦ୍ୱାରା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ମାର୍କେଟକୁ ଆସୁଛି ମସ୍କ ଫୋନ। ମସ୍କ ଏକ ଟି ଫୋନ ଆଣୁଛନ୍ତି, ଟେସ୍ଲା ଫୋନ ଆଣୁଛନ୍ତି। ଟେସ୍ଲା କମ୍ପାନୀର ମାଲିକ, ଷ୍ଟାରଲିଙ୍କର ମାଲିକ ଆଇଫୋନକୁ ଧକ୍କା ଦେବା ପାଇଁ ଯାଉଛନ୍ତି। କୁହାଯାଉଛି ଆଇଫୋନ ଯଦି ଭାରତରେ ମ୍ୟାନୁଫ୍ୟାକ୍ଚର ନ ହେଲା, ଆଇଫୋନର ଦାମ ଯଦି ବଢ଼ିଗଲା, ସେଇ ପ୍ରକାରର ସୁବିଧା ବା ତାଠାରୁ ଅଧିକ ସୁବିଧା ଥାଇ ତାଠାରୁ ଅଧିକ ସ୍ପିଡରେ ଇଣ୍ଟରନେଟ୍ ଚାଲୁଥିବା ଟି ଫୋନ୍ ଆସିପାରେ, ଯାହା ଆଇଫୋନର ସବୁ ଫିଚର୍ସକୁ କାଟି ଦେଇପାରେ, ସବୁ କ୍ୟାମେରା କ୍ଲାରିଟିକୁ କାଟି ଦେଇପାରେ, ସବୁ ଅପରେସନ ସିଷ୍ଟମକୁ କାଟି ଦେଇପାରେ। ମସ୍କର ଏଇ ନୂଆ ପ୍ଲାନିଂ ଟିମ୍ କୁକକୁ ଟିକେ ଅଖାଡୁଆ ଲାଗିଛି ଏବଂ କୁହାଯାଉଛି ବ୍ଲାକବେରୀ ବନ୍ଦ ହେଇଯିବା ଭଳି ଆଇଫୋନର ମଧ୍ୟ ଶେଷ ସମୟ ଆସିବ ଏବଂ ଆଇଫୋନର ନାଁ ଟି ଫୋନ୍ ନେଉଥିବ ଏବଂ ଆପଣ ମଧ୍ୟ ଟଙ୍କା ଯୋଗାଡ଼ କରି କିଣୁଥିବେ। ଆଇଫୋନ ନୁହେଁ, କୋଉ ଫୋନ୍? ଟି ଫୋନ୍। ଭବିଷ୍ୟତରେ ଦେଖିବା ଟି ଫୋନ୍ ଆଗକୁ ବଢୁଛି ନା ଆଇଫୋନ ମାର୍କେଟରେ ପୁଣି ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.